ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଭୀମପୁର ଗାଁରେ ଅନୁଷ୍ଠିତ ହୋଇଥାଏ ଖାଇଫୋଡ଼ ଯାତ୍ରା। ଯାତ୍ରାର ସ୍ୱତନ୍ତ୍ରତା ହେଲା ମାନସିକଧାରୀଙ୍କ ପିଠିରେ କଣ୍ଟା ଫୋଡ଼ା ପରମ୍ପରା। ଦୋକାନ ବଜାର ସାଙ୍ଗକୁ ଭକ୍ତଙ୍କ ଭିଡ଼ରେ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ମା ଗଡ଼ଚଣ୍ଡୀଙ୍କ ପୀଠ।
ଦେହରେ ନୂତନ ବସ୍ତ୍ର, ମଥାରେ ମାଙ୍କ ସିନ୍ଦୁର, ହାତରେ କତାରସି ଓ ଲୁହା କଣ୍ଟା। ମାଙ୍କ ନିର୍ଦ୍ଦେଶ ଆସିଲା ପରେ ମାନସିକଧାରୀମାନେ ଗାଁ ପୋଖରୀ କୂଳକୁ ଆସିଥିଲେ। ପହଞ୍ଚିବା ପରେ ଆରମ୍ଭ ହେଲା ପିଠିରେ କଣ୍ଟା ଫୋଡ଼ା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭୀମପୁର ଗାଁର। କାହିଁ କେଉଁ କାଳରୁ ଏଭଳି ପରମ୍ପରା ଚାଲି ଆସୁଥିବା ମନ୍ଦିରର ପୂଜକ କହିଛନ୍ତି। ଏହି ଦିନ ଉପବାସ ରହିଥାନ୍ତି ମାନସିକଧାରୀ। ଠାକୁରଙ୍କ ଆଜ୍ଞାରେ ନିଷ୍ଠାର ସହିତ ରହିଲେ ସେମାନଙ୍କୁ କୌଣସି କଷ୍ଟ ହୋଇନଥାଏ ବୋଲି କହିଛନ୍ତି।
ଆମେ ଆମ ପିଲାବେଳୁ ଦେଖି ଆସୁଛୁ, ଯେଉଁ ଛୁଆମାନେ ବୁଲୁଛନ୍ତି, ଆପଣ ଦେଖୁଛନ୍ତି ସନ୍ତାନ ପ୍ରାପ୍ତି ଛୁଆ, ମାଆମାନେ ମାନସିକ କରିଥାନ୍ତି, ତାଙ୍କର ଛୁଆ ହେଲେ ସେମାନେ ବୁଲିଥାନ୍ତି ବୋଲି। ଆମର ଖାଇ ଯାତ୍ରାରେ ଦେଖୁଛନ୍ତି, ଯେଉଁ ଛୁଆଙ୍କୁ ଧରିକିରି ବୁଲାଉଛନ୍ତି, ସେମାନେ ମାନସିକ ଧରି ହିଁ ଛୁଆ ଆସିଥାନ୍ତି।
ନିଷ୍ଠାରେ ଆମେ ଆଜକୁ ମାସେ ହେଲା ରହିଲାଣୁ। କୌଣସି ବନ୍ଧୁବାନ୍ଧବ ଗଲେ ତାଙ୍କ ଘରେ ଜଳପାନ କରୁନୁ କି ଖାଇବା ପିଇବା କରୁନୁ। ଆଉ ପାଦୁକ ଶଯ୍ୟାରେ ଶୟନ କରୁ। ଭୋଜନ ମଧ୍ୟ ନିଜେ ନିଜେ କରୁ, ନହେଲେ ମା ଦେଇଥିବା ଭୋଜନ କରୁ। ଆଉ ମାନସିକ ରଖିଥିଲେ ମା 5 ବର୍ଷ, ମୋର 19 ବର୍ଷ ହେଲାଣି ମୁଁ ଏଥିରେ ଜଡ଼ିତ ଅଛି।
ମା ଉପରେ ବହୁତ ବିଶ୍ୱାସ ଅଛି। ଆଜକୁ 10 ବର୍ଷ ହେଲା ମୁଁ ଏବେ ବି ଏମିତି କହୁଛି, ମାର ଆଶୀର୍ବାଦରେ ଯେତେ ଦିନ ପର୍ଯ୍ୟନ୍ତ ମୋ ପିଠିରେ କଣ୍ଟା ଯାଉଥିବ, ସେତେ ଦିନ ପର୍ଯ୍ୟନ୍ତ ମୋ ମାର ଆଶୀର୍ବାଦରେ କଣ୍ଟା ଫୋଡ଼ ଖାଉଛି।
ଘଣ୍ଟ ଘଣ୍ଟା ସହିତ ବାଜା ବାଜଣାରେ ଫାଟି ପଡୁଥିଲା ଉତ୍ସବସ୍ଥଳ। ଭକ୍ତି ଓ ବିଶ୍ୱାସରେ ଠାକୁରଙ୍କ ନାଁ ଉଚ୍ଚାରଣ ସହିତ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପୋଖରୀ କୂଳରେ ମାନସିକଧାରୀମାନେ ପହଞ୍ଚିବା ପରେ ଦୁଇଟି କାଠ ଗଣ୍ଡିକୁ ବନ୍ଧାଯାଇଥାଏ। ଗୋଟିଏ ପାର୍ଶ୍ୱକୁ ଦଉଡ଼ି ସାହାଯ୍ୟରେ ଧରାଯାଇଥାଏ, ଅପର ପାର୍ଶ୍ୱରେ ମାନସିକଧାରୀଙ୍କ ଅଣ୍ଟାରେ ଲାଗିଥିବା କଣ୍ଟାର ରଶିକୁ ବନ୍ଧାଯାଇଥାଏ। ଶୂନ୍ୟେ ଶୂନ୍ୟେ ମୁହଁ ତଳକୁ କରି ଶ୍ରଦ୍ଧାଳୁଙ୍କୁ ଆଡ଼କୁ ଚାହିଁ ଘୁରିଥାନ୍ତି। ଯେଉଁ ପିଲାଙ୍କର କିଛି ରୋଗ ବା ମାନସିକ ଥାଏ, ସେମାନଙ୍କୁ ହାତରେ ଧରି ବୁଲିଥାନ୍ତି। ଉତ୍ସବ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
କଣ୍ଟା ଫୁଟେଇ 20 ଫୁଟ ଖାଇ ଉପରେ ବୁଲିବା ଆପଣ ଦେଖିଛନ୍ତି। ଏଇ ଯେଉଁ କଷ୍ଟ ନିଜ ଦେହକୁ ଶରୀରକୁ ନେଇକି, ସେମାନେ କହିବା ଅନୁସାରେ ତାଙ୍କୁ କିଛି କଷ୍ଟ ହୁଏନି। ଏଇଟା ଗୋଟେ ଅନନ୍ୟ, ଆପଣ ତ ଦେଖିଛନ୍ତି କେଉଁ କାଳରୁ ଚାଲି ଆସିଛି।
ଖାଇଫୋଡ଼ ଉତ୍ସବର ଏକ ବିରଳ ଉତ୍ସବ। ଅନ୍ୟ ଯେଉଁଠି ସବୁ ଚଡ଼କ ମେଳା କହନ୍ତୁ, ଅନ୍ୟ ଯେଉଁଠି କହନ୍ତୁ ବା ଯେଉଁଠି ଶକ୍ତିପୀଠ ଅଛି, ସେଠି ଏଭଳି ଆୟୋଜନ କରାଯାଏ, କିନ୍ତୁ ଏଠି ଯେଭଳି ହୁଏ ଇଏ ବିରଳ।
ଯେଉଁମାନଙ୍କର ମାନସିକ ଯେଉଁମାନେ ରଖିଥାନ୍ତି କି ହେଇସାରିଲା ପରେ ମୁଁ ଏଇ ଜିନିଷଟା କରିବି, ତ ସେଇମାନଙ୍କ ପାଇଁ। ଏମିତି ନୁହେଁ କି ସେମାନଙ୍କୁ କାଟୁଥିବ। ମାଙ୍କର କୃପା ଅଛି ବୋଲି ତ ସେମାନେ କରୁଛନ୍ତି ନା, ନହେଲେ କ'ଣ କାହାକୁ ଡର ନାହିଁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।